ଶାନ୍ତି। କସ୍ତୁରୀ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ପ୍ରଣାମ କରୁଛି। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତି, ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶ୍ୟಂ ତତ୍ତ୍ୱମୀଶାଦିଲକ୍ଷ୍ୟಂ, ଏକ ନିତ୍ୟಂ ବିମଳମଚଳಂ ସର୍ବସାଧି ସାକ୍ଷୀଭୂତಂ ଭବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ତମାନ୍ତಂ ନମାମି। ବ୍ରହ୍ମାନନ୍ଦಂ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଗୁରୁଙ୍କ ଉର୍ଦ୍ଧ୍ୱରେ ଦ୍ୱନ୍ଦ୍ୱରୁ ଅଲଗା ରହି ଯେ ସକଳ ଶକ୍ତିର ଆଧାର, ପରମାତ୍ମା ସମସ୍ତ ଜୀବଜଗତ, ମାନବ ସମ୍ବଳ ସମସ୍ତଙ୍କୁ ତାଙ୍କୁ ପବିତ୍ର ମୁକ୍ତି ପ୍ରଦାନ କରନ୍ତୁ, ଏ ହେଉଛି ମୋର କାମନା।
ପ୍ରଣାମ ଜଣାଉଛି।
ହେଉଛି ପାଞ୍ଚଟି କର ସମାରୋହ। ପ୍ରଥମ ହେଲା କପଟ, କ୍ରୋଧ, କୁସଙ୍ଗ, କୁମାର୍ଗ, କୁଚିନ୍ତା। ତେଣୁ ଏଠି ସର୍ବଶେଷରେ ମାନବ ହୃଦୟରେ ଯେଉଁ କ୍ରୋଧ ଜାଗ୍ରତ ହୁଏ, ଭାଗବତ ଗୀତାର ତୃତୀୟ ଅଧ୍ୟାୟରେ ବର୍ଣ୍ଣିତ ଅଛି, କ୍ରୋଧାତି ଭବତି ସମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତି ବିଭ୍ରମ ଭବତି ସମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭସାଦ ବୁଦ୍ଧିନାଶ, ବୁଦ୍ଧିନାଶାଦ ପ୍ରଣଶ୍ୟତି। କ୍ରୋଧ ହେଉଛି ମଣିଷର ସର୍ବଶ୍ରେଷ୍ଠ ଶତ୍ରୁ। କ୍ରୋଧରେ ବର୍ତ୍ତମାନ ଆପଣଙ୍କର କଂସ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ତା ବିନାଶ ହେଇଥିଲା। କ୍ରୋଧରେ ଲଙ୍କାର ରାବଣ, ସ୍ୱର୍ଣ୍ଣ ଲଙ୍କାର ରାବଣ ସୀତା ମାତାଙ୍କୁ ଭିକାରୀ ବେଶରେ ଯାଇ ହରଣ କରିଥିଲେ ଏବଂ ସେଇ କ୍ରୋଧରେ ଆଜି ସ୍ୱର୍ଣ୍ଣ ଲଙ୍କା ବି ଧ୍ୱଂସ ପାଇଥିଲା। ଦ୍ୱାପର ଯୁଗରେ କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ କପଟ ପଶାରେ ପଶା ଖେଳି ମା ଦ୍ରୌପଦୀଙ୍କର ବସ୍ତ୍ର ଉଲଗ୍ନ କରି ଯେଉଁ ଅପକ୍ରମ କରିଥିଲେ, ତାହା ଯୁଗାନ୍ତ କରି ଇତିହାସ ଆମ ବେଦ ବେଦାନ୍ତର ଏବଂ ପୁରାଣ ପର୍ବରେ ବର୍ଣ୍ଣିତ ରହିଛି। ପରମାତ୍ମା ଏବଂ ଆତ୍ମାର ମିଳନରେ ଯେଉଁ ଧର୍ମ ସୃଷ୍ଟି ହୁଏ, ତାହା ହେଉଛି ଏକମାତ୍ର ଓମ୍। ଓମ୍ରୁ ପଞ୍ଚଭୂତ ସୃଷ୍ଟି, ବାୟୁ, ଜଳ, ଅଗ୍ନି, ଆକାଶ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶ, ଅନନ୍ତ କୋଟି ଆକାଶ, ତଳ, ଭୂତଳ, ରସାତଳ ମଧ୍ୟ ସୃଷ୍ଟି ହେଇଛି ସେଇ ସ୍ରଷ୍ଟାଙ୍କ ଜରିଆରେ। ମାନବ ସମାଜ ଏହି କ୍ରୋଧର ବଶବର୍ତ୍ତୀ ହେଇ ଧନର ଅର୍ଜନ ଉପାର୍ଜନରେ ଯେଉଁ କର୍ମ କରୁଛୁ, ତାହା ଆମକୁ ବିଭ୍ରାନ୍ତିକର ପରିସ୍ଥିତିରେ ପହଞ୍ଚୁଛି। ମାନବ ସମାଜରେ ବେଦ ବେଦାନ୍ତ ଧର୍ମ କର୍ମକୁ ଭୁଲି ଯାଇ ଏକମାତ୍ର ଅର୍ଥ ପଛରେ ପଡ଼ି ରହି ଧର୍ମ କର୍ମକୁ ଧ୍ୱଂସ ହେବା ପାଇବାରେ ଲାଗିଛି। ତେଣୁ ଆପଣମାନେ ପଞ୍ଚୁକରେ ଆମିଷ ବର୍ଜନ କରି 5 ଦିନ ରହିଲେ ତାହା ପରମାତ୍ମାଙ୍କ ସହିତ ଯଥେଷ୍ଟ ହେବ ନାହିଁ। ତେଣୁ ଆପଣମାନେ ମନରୁ ଏଇ ପାଞ୍ଚଟି କର କଥାକୁ ଦୂର କଲେ, ପରମାତ୍ମାଙ୍କ ସହିତ ମିଶିଲେ, ତାକୁ ଯୋଗ ଧ୍ୟାନ ଆରମ୍ଭ କଲେ, ନିଶ୍ଚିତ ଭାବରେ ଆପଣମାନଙ୍କର ଏ ସମାଜର ଏବଂ ମାନବ ସମାଜର ଉନ୍ନତି ଘଟିବ। ଏତିକି କହି ମୁଁ ଆପଣମାନଙ୍କୁ ପ୍ରଣାମ ଜଣାଉଛି। ଆଗାମୀ ଅଧ୍ୟାୟରେ ଆପଣମାନଙ୍କୁ ସୃଷ୍ଟିର ସମ୍ପର୍କରେ ଆପଣମାନଙ୍କୁ ସୂଚନା ମିଳିବ।